ଆପଣ କୋଭିଡ ରୋଗୀରେ ଆକ୍ରାନ୍ତ ହୋଇଛନ୍ତି କି? ରୋଗୀ ସେବା ପାଉନାହାନ୍ତି କି? ଯଦି ଏଭଳି ପ୍ରଶ୍ନ ଉଠୁଛି, ସିଧାସଳଖ ବରଗଡ଼ର ଝିଅ ସୁବି ଲାଟ ସହ ଯୋଗାଯୋଗ କରନ୍ତୁ ଏବଂ ଚିକିତ୍ସାର ସୁବିଧା ପାଆନ୍ତୁ। ଏଭଳି ବରଗଡ଼ର ଝିଅ ସୁବି କାହିଁକି ସେବା ଯୋଗାଉଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ତ ସୁବି ମ୍ୟାଡ଼ାମ୍, ପ୍ରଥମେ ମୁଁ କଂଗ୍ରାଚୁଲେସନ୍ ଜଣାଇବି, କାରଣ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ ଯେଉଁଭଳି ଭାବରେ କାମ କରୁଛନ୍ତି, ରୋଗୀ ସେବାରୁ ବଞ୍ଚିତ ହେଉଛନ୍ତି ଲୋକମାନେ, ତ ଏଭଳି ଚିନ୍ତାଧାରା ଆପଣଙ୍କର କିଭଳି ଆସିଲା?
ସାର୍, ଆଇଡ଼ିଆ ଏଇଟା ଥିଲା କି ସବୁ ମାନକେ ସବୁ ଜାନକାରୀ ନାଇଁ ନ, କେନୁ କେନ୍ ଫେସିଲିଟି ଆଭେଲେବଲ୍ ଅଛି, କାଇଁ ନାଇଁ, କେନୁ ନାଇଁ ନ। ଆଇଡ଼ିଆ ଏଇଟା ଅଛି କି ଗୋଟେ ହେଲ୍ପଲାଇନ୍ ନମ୍ବର ଇସ୍ୟୁ କରାଯାଉ, ଯେନୁ ସବୁ ଯେତେ ବି ହେଲ୍ପ ଦରକାର, କୋଭିଡ଼ ରିଲେଟେଡ୍ ଆଉ ନନ୍ କୋଭିଡ଼ ରିଲେଟେଡ୍, ଇ ପାଣ୍ଡେମିକ୍ରେ ସେଇଟା ପ୍ରୋଭାଇଡ଼ ହେଇପାରେ। ଆଉ ଇ ଆଇଡ଼ିଆ ବେସ୍ଡ ହିଁ ଏଇଟା ହେଲ୍ପଲାଇନ୍ ନମ୍ବର ଷ୍ଟାର୍ଟ କରି ଯାଇଥିଲା।
ତ କେବେଠୁ ଆରମ୍ଭ କରିଛନ୍ତି, ଏବେ କେତେ ପର୍ଯ୍ୟନ୍ତ ରୋଗୀମାନଙ୍କୁ ସାହାଯ୍ୟ ଆପଣମାନେ କରିପାରୁଛନ୍ତି?
ସାର୍, ଆମେ ଇନିସିଏଟିଭଟା ଅରାଉଣ୍ଡ 21st ଅପ୍ରିଲରେ ଷ୍ଟାର୍ଟ କରିଥିଲେ। ଷ୍ଟାର୍ଟିଂରେ ଏଇଟା ସିର୍ଫ ଆମର ବରଗଡ଼ ଡିଷ୍ଟ୍ରିକ୍ଟ ଲାଗିଥିଲା। ଧୀରେ ଧୀରେ ଯେତେ ଏଇଟା ଆଡ଼ଭର୍ଟାଇଜ ହେଲା କି କौन କି ଯେତେ ମାନେ ଲୋକମାନେ ଜାଣିଲେ, ଆମକୁ ଅଲ୍ ଓଡ଼ିଶାନୁ କଲ୍ ଆସି ବସଲାନ। ଅନୁଗୁଳ, ବରିପଦା, ବହୁତ ସାରା ଡିଷ୍ଟ୍ରିକ୍ଟରେ ଆମକୁ କଲ୍ ଆସିଲା। ଧୀରେ ଧୀରେ ସେଇଟା କଲ୍ ଅଲ୍ ଇଣ୍ଡିଆରେ ଆସିଲା। ଲକ୍ଷ୍ନୌ, ବାରାଣସୀ, ସବୁଆଡ଼େ ଆମକୁ କଲ୍ ଆସିଲା। और ଆମେ ମାନଟା ଗୋଟେ ଥିଙ୍କିଂ ଥିଲା କି ଯେତେବେଳେ ଦୁଃଖଟା ସୀମା ନାହିଁ, ତ ମଦଦଟା ସୀମା କାଇଁ ଲାଗି? ତ ଇ ଥିଙ୍କିଂ ବେସ୍ରେ ଏବେ ତକ ଆମେ ଅଲ୍ ଇଣ୍ଡିଆରେ 2277 କଲ୍ସ ରିସିଭ୍ କରିଛନ୍। और ଆମରଟା ଚେଷ୍ଟା ଏଇଟା ହିଁ ଅଛି କି ସବୁ କଲ୍କେ ଆମେ ଗୋଟେ ସାଟିସ୍ଫାକ୍ଟୋରି ହେଲ୍ପ କରିପାରୁ।
ତ ଜଣେ ରୋଗୀ ଆପଣଙ୍କୁ ଫୋନ୍ କଲେ, ବ୍ୟାସ୍ ସରିଗଲା, ତାପରେ ଆପଣ କ'ଣ କ'ଣ କରନ୍ତି?
ସାର୍, ଯେତେବେଳେ ଆମକୁ ଗୋଟେ ରୋଗୀ କଲ୍ କରୁନ୍, ଆମରଟା ରେସ୍ପନ୍ସିବିଲିଟି ତାକେ ସିର୍ଫ ହେଲ୍ପ କରି, ତାର ଯେତେ ବି ହେଲ୍ପ ଦରକାର ସେନୁ ସମାପ୍ତ ନାଇଁ ହୁଏ। ଆମେ ତାର ଲାଗି ଗୋଟେ ଭଲେଣ୍ଟିୟର, ଯାକେ ଆମେ ସାରଥୀ କହେସନ୍, ଯେଟା ଆମର ଅଛି, ଯେନ୍ତା ମହାଭାରତରେ ଅର୍ଜୁନ, ଭଗବାନ କୃଷ୍ଣ ଅର୍ଜୁନ କେ ମହାଭାରତ ଜିତାଇଥିଲେ ସାରଥୀ ବନିକରି। ଆମର ଚେଷ୍ଟା ଏଇଟା ଅଛି କି ଆମର ଭଲେଣ୍ଟିୟର ସେ ସାରଥୀ ବନିକରି କରୋନା ପିରିୟଡ଼ରେ ତାକେ ଜିତାଇ ଦିଅ। ଆମେ ଗୋଟେ ଭଲେଣ୍ଟିୟର ନିଶ୍ଚିତ କରୁନ୍, ସେ ପୁରା ହୋମ୍ ଆଇସୋଲେସନ୍ କି ଯେତେ ବି ତାକେ ଦରକାର ଅଛି, ସେ ଦିନରେ ଦୁଇଥର କଲ୍ କରି କରି ତାର ସବୁ ଦେଖାରେଖା କରସି। ତାର କେ କିଛି ବି ଦରକାର, ଅକ୍ସିଜେନ୍ ସିଲିଣ୍ଡର, ଗ୍ରୋସରିଜ, କିଛି ବି ଦରକାର, ସେ ବୁଝବା ସେଇଟା।
ଚିକିତ୍ସା ପାଇଁ କେମିତି ଡକ୍ଟରମାନଙ୍କୁ ଫଲୋ ଆପଣ କରୁଛନ୍ତି?
ଆମେ ଗୋଟେ ଡକ୍ଟରଟା ପ୍ୟାନେଲ କ୍ରିଏଟ୍ କରିଛନ୍। ଆମେ ସେନୁ ଡକ୍ଟର ଅନଲାଇନ୍ କନସଲଟେସନ୍ କରସନ୍। ସବୁ ଡକ୍ଟର ତ ସକାଳେ ସବୁମାନେ ବିଜି ଥିସନ୍, ତାଙ୍କ ସିଫ୍ଟଟା ଆମେ ଟାଇମ୍ ଡିସାଇଡ଼୍ କରିଦେଇଛନ୍। ଆମେ 15 ଡକ୍ଟର୍ସଟା ପ୍ୟାନେଲ କ୍ରିଏଟ୍ କରିଛନ୍। ଆମେ ଟାଇମ୍ ହିସାବରେ ଡକ୍ଟର କନସଲଟେସନ୍ କରସନ୍। ସବୁ ଯେତେ ବି ଆମକେ କଲ୍ ଆସି, ଆମେ ସବୁ ପେସେଣ୍ଟକେ ଏଭ୍ରି 3 ଡେରେ ଡକ୍ଟର ଅନଲାଇନ୍ କନସଲଟେସନ୍ ପ୍ରୋଭାଇଡ଼ କରସନ୍।
ତ କୋଉ କୋଉମାନେ ସାହାଯ୍ୟ କରୁଛନ୍ତି ଆପଣଙ୍କୁ?
ସାର୍, ଇନ୍ ପର୍ଟିକୁଲାର ତ କିଛି ନାଇଁ କହିପାରେ, ବଟ୍ ଆମ ଡିଷ୍ଟ୍ରିକ୍ଟ କି ପୁରା ଇଣ୍ଡିଆରେ ଗୋଟେ ବି ପର୍ସନ୍ ନାଇଁ ନ ଯେ ମୋତେ ସାହାଯ୍ୟ କରବା ଲାଗି ମନା କରବା କି ପିଛେ ହଟବା। ଆମର ବରଗଡ଼ରେ ଯେତେ ବି କ୍ଲବ୍ସ ମାନେ ଅଛନ୍, ଆମର ଯେତେ ବି ମୁଇଁ ଯାହାକେ ବି ଏବେ ତକ ଆପ୍ରୋଚ୍ କରିଛେ, ମୋର ଫ୍ୟାମିଲି और ଇନ୍ ସ୍ପେସିଫିକଲି କହିମି ତ ଆମର ଇ ଇନିସିଏଟିଭ୍ କେ ଆଦରଣୀୟ ନେହା ତୁଲି ଜି ବହୁତ ସପୋର୍ଟ କରିଛନ୍, ଗିରଧାରୀ ଅଗ୍ରୱାଲ ଜି ଅଛନ୍ ସେ, ଆଶିଷ ତୁଲସିଆନ ଜି, ଅଙ୍କିତ ସିଂଘଲ ଜି, ଇ ମାନେ ବହୁତ ସାହାଯ୍ୟ କରିଛନ୍ ମତେ।
ଏବେ ଆପଣ ଜାଣିଛନ୍ତି, ଖାସ କରି ସହରାଞ୍ଚଳରୁ ଏବେ ଗ୍ରାମାଞ୍ଚଳ ମୁହାଁ ହେଇଛି କରୋନା ଆକ୍ରାନ୍ତ ସଂଖ୍ୟା। ଗ୍ରାମାଞ୍ଚଳରେ ଲୋକମାନେ ମଧ୍ୟ ଆପଣ ଲୋକମାନେ ଭଲ ଭାବରେ ବୁଝୁନାହାନ୍ତି। ତ ଜଣେ ଗ୍ରାମାଞ୍ଚଳର ଲୋକ ଯଦି କରୋନା ଏଫେକ୍ଟେଡ୍ ହେଲା, ଯଦି ଜଣାପଡ଼ିଲା, ତାହେଲେ ସେ ଯଦି କୌଣସି ସୁବିଧା ପାଉନାହିଁ, ତାହାକୁ କିଭଳି ଭାବରେ ଆପଣଙ୍କୁ ଫୋନ୍ କରିବ? କିଭଳି ଭାବରେ ତାଙ୍କର ଆପଣ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆପଣ କଥାବାର୍ତ୍ତା ଲାଗିବେ? ତ ରୋଗୀମାନଙ୍କ ସେବା କିଭଳି ଭଲ ଭାବରେ ମିଳିବ, ସେଇ ଆଶା ନେଇ ଯେହେତୁ ଆପଣ କରୁଛନ୍ତି, ଗ୍ରାମାଞ୍ଚଳ ଲୋକମାନଙ୍କୁ କିଭଳି ଆପଣ ସହଯୋଗ କରିବେ?
ସାର୍, ଆମେ ଏଇଟା ଲାଗି ଏଇଟା କହିଛନ୍, ଆମେ ଗାଁ ଗାଁ ଯାଇକରି ଆମର ଏଇଟା not ଲୋନ୍ଟା ବରଗଡ଼ଟା ପୋଷ୍ଟର ଲଗାଇଛନ୍, ଯେନୁ ହେଲ୍ପଲାଇନ୍ ନମ୍ବର ଅଛେ ଆମରଟା। ସେମାନେ ସେ ହେଲ୍ପଲାଇନ୍ ନମ୍ବରରେ, ଗୋଟେ ହେଲ୍ପଲାଇନ୍ ନମ୍ବରରେ କଲ୍ କରବେ। ତାର ପରେ ସବୁ ରେସ୍ପନ୍ସିବିଲିଟି, ତାକେ ଆଡ଼ମିଟ୍ କରାବାର ଟୁ ତାକେ ଭଲ୍ କରବାଟା ରେସ୍ପନ୍ସିବିଲିଟି ଆମରଟା ଅଛେ। ସବୁ ଅଥରିଟି ସାଙ୍ଗେ, ସବୁ ହସ୍ପିଟାଲ ସାଙ୍ଗେ ସବୁ କୋଅର୍ଡିନେସନ୍ ଆମରଟା ଅଛେ। ତାଙ୍କୁ ବସ୍ ଆମର ହେଲ୍ପଲାଇନ୍ ନମ୍ବରରେ କଲ୍ କରବାର ଅଛେ।
ତ କାହିଁକି ଏମିତି ଚିନ୍ତା ଆସିଲା ଆପଣଙ୍କ ମନରେ ଯେ ମୁଁ ରୋଗୀମାନଙ୍କୁ ସେବା କରିବି, ରୋଗୀମାନଙ୍କୁ ହେଲ୍ପ କରିବି? ଏଭଳି ଚିନ୍ତାଧାରା ଆପଣଙ୍କର କେମିତି ଆସିଲା? ଯେହେତୁ ଆପଣ ଏବେ ପାଠ ପଢ଼ୁଛନ୍ତି, ପାଠ ଉପରେ ଆପଣଙ୍କର ରହିବା କଥା, ତ ଏଇ ସମୟରେ ଆପଣଙ୍କୁ ଚିନ୍ତା କେମିତି ଆସିଲା?
ସାର୍, ଅଲ୍ ଇଣ୍ଡିଆରେ ଦେଖୁଥିଲି और ପ୍ଲସ୍ ଆମର ନିୟର ବାଇ ଷ୍ଟେଟ୍ରେ ଦେଖୁଥିଲି ଯେ କେସେସ୍ ଏତେ ରାଇଜେସ୍ ହଉଛନ୍। ମୁଇଁ ନାଇଁ ଚାହୁଁଥିଲି ଯେ ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ସେମ୍ ହଉଛନ୍, ଆମର ଚିହ୍ନା ଜନା ମାନେ ବି ସେମ୍ ଟ୍ରବଲ୍ ନୁ ସଫର କରିବେ ବୋଲିକରି। ଆଇଡ଼ିଆ ଏଇଟା ଥିଲା କି ଆମର ଗଭର୍ଣ୍ଣମେଣ୍ଟ, ଆମ ଡକ୍ଟର ମାନେ ତାଙ୍କ ବେଷ୍ଟ ଦେଉଛନ୍। As a society, as a civilian, ମୋଟା ଏଇଟା ରେସ୍ପନ୍ସିବିଲିଟି ଅଛି, ମୋଟା ଏଇଟା ଡ୍ୟୁଟି ଅଛି କି ମୁଇଁ ମୋର୍ ବେଷ୍ଟ କର୍ମି, ତାକି ଆମର ଏଇଟା ପ୍ୟାଣ୍ଡେମିକଟା ଇଜିଲି ହେଇଯାଉ। ଇ ପ୍ୟାଣ୍ଡେମିକଟା ଆମର କି ଚିହ୍ନା ଜନାକେ ଖୁଇବାଟା ରିଜନ୍ ନାଇଁ ହୁଏ।
ନା, ଯେହେତୁ ଗୋଟେ ଝିଅ ପିଲା, ସାଧାରଣତଃ ଆମେ ଦେଖୁଛୁ ବରଗଡ଼ ଜିଲ୍ଲାରେ ମଧ୍ୟ ବହୁତ ସଂଗଠନ କାମ କରୁଛନ୍ତି। ଝିଅ ପିଲା ଯେଉଁ ସମ୍ପ୍ରଦାୟରୁ ଆସୁଛନ୍ତି, ସେଇ ସମ୍ପ୍ରଦାୟରେ ବି ବ୍ୟବସାୟିକ ସମ୍ପ୍ରଦାୟରୁ ଆପଣ ଅଛନ୍ତି। ଏମିତି ଟାଇମ୍ କେମିତି ଆପଣଙ୍କୁ ମିଳୁଛି? ଘରେ କେମିତି ଆପଣଙ୍କୁ ସପୋର୍ଟ କରୁଛନ୍ତି? ଆଉ ମୁଖ୍ୟତଃ ରୋଗୀମାନଙ୍କ ସେବା ଉଦ୍ଦେଶ୍ୟ ନା ଆଉ କ'ଣ କିଛି ଆପଣଙ୍କ ମନରେ ଉଙ୍କି ମାରିଲା, ଯେଉଁଥିପାଇଁ ଆପଣ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଲ୍ୟାପଟପ୍ ଧରି ବସିଛନ୍ତି, କେତେବେଳେ କିଏ ଫୋନ୍ କରିବ ତାଙ୍କୁ ଅନେଇ ବସିଛନ୍ତି? ଏହାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ରହିଛି?
ସାର୍, ମୁଖ୍ୟ ଉଦ୍ଦେଶ୍ୟଟା ଯେନ୍ତା ମୁଇଁ କହିଲି ଗୁଟେ ଥିଲା ସିର୍ଫ, और ଆଜ ବି ସେଇଟା ହିଁ ଅଛେ କି ମୁଇଁ ନାଇଁ ଚାହୁଁଛେ କି ଇ ପ୍ୟାଣ୍ଡେମିକଟା କାହାକେ ବି, ଆମର କେ ବି ଚିହ୍ନା ଜନା କେ ଖୁଇବାଟା ରିଜନ୍ ବନୁ। Death, pandemic should not be a reason for anybody's loved one death. और ଇଟା ହିଁ ଅଛେ କି ରହିଲା କି ମୋର୍ ଫ୍ୟାମିଲି ସପୋର୍ଟ, ମୋର୍ ଫ୍ୟାମିଲିର ସପୋର୍ଟ ଅନକଣ୍ଡିସନାଲ ସପୋର୍ଟ ଅଛି। ମୁଇଁ ରାତି 2 2:30 କେତେ ବଜେ କଲ୍ କରୁଛି, ମୋର୍ ମା ମୋର୍ ସାଙ୍ଗେ ଶୋଇଛନ୍, ସେ ସବୁବେଲେ ଡିଷ୍ଟର୍ବଡ, ବଟ୍ ସେ ଅଲୱେଜ୍ ଏନକରେଜ୍ କରୁଥିସନ୍ କି ନାଇଁ, ତମେ ତମ ଡ୍ୟୁଟି ଅଛେ, ତମର ଏଇଟା ରେସ୍ପନ୍ସିବିଲିଟି ଅଛି କି ତମେ ସବୁକେ ସାହାଯ୍ୟ କର, ସବୁକେ ହେଲ୍ପ କର କରି କରି। ମୋର୍ ବାପା, ମୋର୍ ପାଖେ ଗୋଟେ ସେଲଫୋନ୍ ଥିଲା ଇଟା, ଦୁଇ ସିମ୍ ଥିଲା ସେନୁ, ତ କଲ୍ ନେବା ଲାଗି ବହୁତ ଡିଷ୍ଟର୍ବାନ୍ସ। ମୋର୍ ବାପା ନିଜେ ଏଇଟା ଇନିସିଏଟିଭ୍ ନେଇକରି ନେଇ ଲକଡାଉନରେ ନିଜେ ମୋର୍ ଲାଗି ଗୋଟେ ନେକ୍ସଟ ଫୋନ୍ ଅରେଞ୍ଜ କରବା ଲାଗି କି ନାଇଁ, ମୁଇଁ କେନ୍ତା କରମି, ମତେ और କେନୁ ହେଲ୍ପ ମିଲବା। ମତେ ସବୁବେଲେ ହ୍ୱାଟ୍ସଆପ୍ରେ ନ୍ୟୁଜ୍ ପଠାଉଥିସନ୍ କି ଇନୁ ଇଟା ହେଲ୍ପଲାଇନ୍ ଷ୍ଟାର୍ଟ ହେଇଛେ, ତମର କିଛି ହେଲ୍ପ ଦରକାର କାଏଁ। ସେ ମତେ ନିଜେ ସବୁବେଲେ କହୁଥିସନ୍ କି ତମକୁ କିଛି ବି और ହେଲ୍ପ ଦରକାର କାଏଁ। ସବୁ ମାନକେ କହୁଥିସନ୍ କି ଇ କରୁଛେ, ତମେ ମାନେ ବି ଆଜି ଆସିକରି ସାହାଯ୍ୟ କର। ସେ ଫ୍ୟାମିଲି ସପୋର୍ଟ ଫୁଲ୍ ଦଉଛି। ମୋର୍ ବଡ଼ ବାପା ଅଛନ୍, ସେ ସବୁବେଲେ ମତେ ଏନକରେଜ୍ କରବା ଲାଗି।
ନିଶ୍ଚିତ ରୂପରେ ଆପଣଙ୍କୁ ତ ଏନକରେଜ କରୁଥିବେ, ନହେଲେ ତ ଆଗକୁ ଯାଇପାରିବନି। ତ ଆପଣ ଜାଣିଛନ୍ତି, ବରଗଡ଼ ଜିଲ୍ଲାରେ ମଧ୍ୟ ହୁ ହୁ ହୋଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ଏବଂ ଯେଉଁ ଚିକିତ୍ସାଳୟମାନଙ୍କୁ ମଧ୍ୟ ଗୋଟେ ଅଭିଯୋଗ ଆସୁଛି ଯେ ଚିକିତ୍ସା ଭଲ ଭାବେ ପାଉନାହିଁ। ତ ଆଗାମୀ ଦିନରେ ରୋଗୀ ସେବା କରିବା ପାଇଁ, କୋଭିଡ଼ ରୋଗୀମାନଙ୍କ ସେବା କରିବା ପାଇଁ ଆପଣ କ'ଣ କ'ଣ ନିଷ୍ପତ୍ତି ନେଇଛନ୍ତି? ଆପଣଙ୍କ ଟିମ୍ରେ କିଏ କିଏ ଅଛନ୍ତି? କେତେ ରୋଗୀ ସେବାରେ କିଭଳି ଲୋକମାନଙ୍କୁ ବଞ୍ଚେଇ ପାରିବା, ତା ପାଇଁ କ'ଣ ଉଦ୍ୟମ ଆପଣ କରୁଛନ୍ତି?
ସାର୍, ଆମର ଏବେ ନେକ୍ସଟ ଫେଜ୍ ଅଫ୍ ହେଲ୍ପ ଅଛି ଭ୍ୟାକ୍ସିନେସନ୍। ଆମେ ଚାହୁଁଛନ୍ତି କି ଆମେ ଇଣ୍ଡିଆକେ 100% ଇମ୍ୟୁନାଇଜେସନ୍ ଲାଗି ହେଲ୍ପ କରୁ। ଇତା ଲାଗି ଆମେ ଗୋଟେ ସେମ୍ ହେଲ୍ପଲାଇନ୍ ନମ୍ବରରେ ଆମେ ଷ୍ଟାର୍ଟ କରିଛନ୍ ଆମେ ଫ୍ରି ରେଜିଷ୍ଟ୍ରେସନ୍ କରବା ଲାଗି। ଆମର କେହି ବି ସର୍ଭିସ୍ ଏନ୍ତା ଚାର୍ଜେବଲ୍ ନାଇଁ, ବଟ୍ ଇଟା ଆମେ ମୁଇଁ ସ୍ପେସିଫିକଲି ମେନସନ୍ କରୁଛୁ କି ଆମେ ସବୁ ମାନକେ ରେଜିଷ୍ଟ୍ରେସନ୍ ପ୍ଲସ୍ ସେଡ୍ୟୁଲିଂ କରି କରି ଦେମା, କଜ୍ 18+ ଲାଗି ଅନଲାଇନ୍ ରେଜିଷ୍ଟ୍ରେସନ୍ ଦରକାର ଅଛି, ଅନ୍ ସ୍ପଟ୍ ନାଇଁ ହଉଛି ଏଇଟା। ତ ଆମେ ଏବେ ଆମ ଟିମ୍ଟା ସବୁନୁ ଫୋକସ୍ଟା ହେଲ୍ପ ଏଇଟା ଅଛି କି ଆମେ ସବୁକେ ଭ୍ୟାକ୍ସିନ୍ ଲାଗି ଆୱେର୍ କରୁନ୍, ପ୍ଲସ୍ ତାଙ୍କ ରେଜିଷ୍ଟ୍ରେସନ୍ ଓ ସିଡ୍ୟୁଲିଂ ଲାଗି ହେଲ୍ପ କରୁନ୍, ଯେମାନେ ନାଇଁ କରିପାରୁଛନ୍ତି କି ଆୱେର୍ ନାଇଁ ନ।
ଆପଣ ଜାଣିଛନ୍ତି ଯେ ଖାସ କରି ଯଦି ଦେଖିବା, ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ଲଗାତାର ଭାବରେ ରୋଗୀମାନଙ୍କୁ ସଚେତନ ମଧ୍ୟ କରୁଛନ୍ତି, ଜନସାଧାରଣଙ୍କୁ ସଚେତନ କରୁଛନ୍ତି। ଅନ୍ୟପଟେ 24 ତାରିଖରୁ ଘରକୁ ଘର ଆଶା ଦିଦି କଥା କୁହନ୍ତୁ, ଅଙ୍ଗନବାଡ଼ି କର୍ମୀ କଥା କୁହନ୍ତୁ, ଘରକୁ ଘର ଯାଇ କହିବେ ଏବଂ ଟ୍ରାକିଂ, ଟେଷ୍ଟିଂ ଏବଂ ଟ୍ରିଟମେଣ୍ଟକୁ ଯେହେତୁ ଗୁରୁତ୍ୱ ଦେଉଛନ୍ତି, ସରକାରଙ୍କ ସହିତ ରହି ସାମିଲ ହେବେ ଆଉ କିଭଳି ଭାବରେ ଏଇଟାକୁ ମୁକ୍ତି କରିବା ପାଇଁ, ଏ ପାଇଁ କ'ଣ କ'ଣ ଆପଣ ପ୍ରଶାସନିକ ଅଧିକାରୀମାନଙ୍କ ସହିତ କଥାବାର୍ତ୍ତା ଲାଗୁଛନ୍ତି କି?
ସାର୍, ଏଜ୍ ଆମେ ମାନେ ଏଇଟା କରୁଛନ୍ କି ଆମେ ଯେତେ ବି ଗଭର୍ଣ୍ଣମେଣ୍ଟ ପଲିସିଜ୍ ଅଛେ, ତାକେ ସବୁ ପହିଲା ଥୋରୋଲି ଷ୍ଟଡି କରୁଛନ୍। ଆମେ ମାନେ ପ୍ରଶାସନକେ ସବୁ ଥର ପଚାରୁଛନ୍ କି ଆମେ ଇନୁ ଆମେ ତାଙ୍କ ଓପିନିଅନ୍ और ସଜେସନ୍ ଚାହୁଁଛନ୍ତି କି ଆମେ କେନ୍ତା ଇନଭଲ୍ଭ ହେଇକରି ଏଇଟା କାମ କରିପାରିବା। ଇତା ଲାଗି ଆମେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ୟୁଜ୍ କରୁଛନ୍, ଆମେ ଡିଫରେଣ୍ଟ ଆୱେରନେସ୍ ଭିଡ଼ିଓ ବନାଉଛନ୍, ଆମେ ସବୁକେ ମାସ୍କ, ଡବଲ ମାସ୍କ ୟୁଜ୍ କରବା ଲାଗି ଆୱେର୍ କରୁଛନ୍, ପ୍ରୋତ୍ସାହିତ କରୁଛନ୍। ଆମର ଯେତେ ବି ଚିହ୍ନା ଜନ ଅଛନ୍ କି ଆମର ଘରେ କିଏ କାମ କରୁଛନ୍, କିଏ ବି ଇନସାନ ଯେ ଏତେ ଏଜୁକେଟେଡ୍ ନାଇଁ ନ କି ତାକେ ଜଣା ନାଇଁ ନ, ଆମେ ତା ଲାଗି ଏଇଟା କରୁଛନ୍ କି ପ୍ରଶାସନ ସାଙ୍ଗେ ମିଲିକରି ତାଙ୍କ ଲାଗି ଆୱେରନେସ୍ ପ୍ରୋଗ୍ରାମ କ୍ରିଏଟ୍ କରବା ଲାଗି ଚାହୁଁଛନ୍ତି ଏବେ।
ତ ଲୋକମାନଙ୍କୁ କ'ଣ ବାର୍ତ୍ତା ଆପଣ ଦେବେ ଆଜିର ଦିନରେ? ଯେହେତୁ ଆପଣ ଜାଣିଛନ୍ତି, ସରକାର ଠାରୁ ଆରମ୍ଭ କରି ପ୍ରଶାସନ, କଳାକାର, କବି ସମସ୍ତେ ସଚେତନ କଲେଣି, କିନ୍ତୁ ଏବେ ବି ବରଗଡ଼ ସହରର କଥା କୁହନ୍ତୁ, ଲୋକମାନେ ଅମାନିଆ ହେଉଛନ୍ତି, ରାସ୍ତାକୁ ବାହାରୁଛନ୍ତି। ତ ଏଇ ଲୋକମାନଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ ଆଜିର ଦିନରେ?
ସାର୍, ମୋର ଗୋଟେ ଏଇଟା ହିଁ ରହିବା କି ଇ ପ୍ୟାଣ୍ଡେମିକଟା ଗୋଟେ ଫେଜ୍ଟା ଅଛେ और ଇ ଫେଜ୍କେ ଯେତେବେଲେ ଆମେ ସତର୍କ ହେଇକରି ଡବଲ ମାସ୍କ ୟୁଜ୍ କରି କରି ଯେତେବେଲେ ଅନନେସେସରି ଘରେ ବାହାର ନାଇଁ ହେମା, ତ ଏଇ ପ୍ୟାଣ୍ଡେମିକ୍ ଫେଜ୍ଟା ଜଲ୍ଦି ସରିଯିବା और ଆମେ ସବୁମାନେ ଆମର ବ୍ୟାକ୍ ଟୁ ନର୍ମାଲ ଲାଇଫ୍ ହେଇଯିମା। ସୋ ମୁଁ ଏଇଟା ହିଁ ରିକ୍ୱେଷ୍ଟ କରବା ଲାଗି ଚାହୁଁଛନ୍ତି କି ଯେତେ ହେଇପାରେ ଘରେ ରହନ୍ତୁ, ଡବଲ ମାସ୍କ ୟୁଜ୍ କରନ୍ତୁ और ଭ୍ୟାକ୍ସିନ୍ ଜରୁର ନେଇ ଦିଅନ୍ତୁ। ଆମ और କିଛି ବି ଅସୁବିଧା ହେଲେ ୟା କିଛି ବି କ୍ୱେରି ହେଲେ ଆମ ହେଲ୍ପଲାଇନ୍ ନମ୍ବର 8908882666ରେ କଲ୍ କରନ୍ତି। ଆମେମାନେ ଇନୁ ସେବା ଲାଗି ଉପସ୍ଥିତ ଅଛନ୍ତି।
ଶୁଣୁଥିଲେ ଶିକ୍ଷିତା ଝିଅ ସୁଭି, ଯିଏକି ଲୋକମାନଙ୍କ ସେବାରେ ବାହାରିଛନ୍ତି ଏବଂ ଯେଉଁ କୋଭିଡ଼ ରୋଗୀମାନେ ଅସୁବିଧା ହେଉଛନ୍ତି, ଫୋନ୍ ନମ୍ବରରେ କଲ୍ କଲେ ସିଧାସଳଖ ତାଙ୍କୁ ସହଯୋଗ କରୁଛନ୍ତି। ତ ଏଭଳି ସହଯୋଗକୁ ମଧ୍ୟ ଆମେ ମଧ୍ୟ ଶୁଭକାମନା ଜଣାଇବା। ଆଗାମୀ ଦିନରେ ରୋଗୀଙ୍କ ସହ ସବୁବେଳେ ଶିକ୍ଷିତା ଝିଅ ସୁଭି ରୁହନ୍ତୁ ଏବଂ ତାଙ୍କର ଯେଉଁ ହେଲ୍ପଲାଇନ୍ ଜାରି କରିଛନ୍ତି, ସେଇ ହେଲ୍ପଲାଇନ୍ରେ ରୋଗୀମାନେ ଫୋନ୍ କରନ୍ତୁ ଏବଂ ରୋଗୀ ସେବା ପାଆନ୍ତୁ। ବରଗଡ଼ରୁ ଭିଡ଼ିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁ, କେ ନ୍ୟୁଜ୍ ଓଡ଼ିଶା।